ଆମର ଏଇଥିପାଇଁ ଷ୍ଟ୍ରାଇକ୍ କରୁଛୁ ଆଜି ଯେ ଆମ ଗାଁ ମଝିରେ ମଦ କାଉଣ୍ଟର ଖୋଲା ହେଉଛି। ମଦ କାଉଣ୍ଟର ଗାଁ ମଝିରେ ହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ସେଇଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ ଏଠି ମଦ କାଉଣ୍ଟର ନ ଖୋଲା ହଉ ବୋଲି। ଏତିକି ଆମର ସବୁ ଅଫିସର ସରକାରଙ୍କ ପାଖରେ, କଲେକ୍ଟର, ଜିଲ୍ଲାପାଳଙ୍କୁ ଆମେ କହିସାରିଛୁ, ଆଉ ସେମାନେ ଆକ୍ସନ୍ କିଛି ନେଇନାହାନ୍ତି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇକିନି ନାରୀମାନେ ଆମେ ଷ୍ଟ୍ରାଇକ୍ କଲୁ। ଆମେ କହୁଛୁ ମଦ କାଉଣ୍ଟର ଏଠି ନ ହେଇକିନି ଆଉ କିଛି ଦୂରରେ ହଉ, 10 କିଲୋମିଟର ନହେଲେ 8 କିଲୋମିଟର ନହେଲେ 20 କିଲୋମିଟର ଦୂରରେ ହଉ। ତାଙ୍କର ଯଦି ଟଙ୍କା ଇନକମ୍ କରିବା କଥା ସେମାନେ ଯାଇକି ଦୂରରେ କରନ୍ତୁ। ଏତିକି ଆମକୁ ସରକାରଙ୍କ ପାଖରେ ଆମର ଏତିକି ବାର୍ତ୍ତା ପହଞ୍ଚିବା ଦରକାର। ଆମ ଗାଁ ମଝିରେ ମଦ କାଉଣ୍ଟର ନ ହଉ। ମଦ କାଉଣ୍ଟର ହେଲେ ଆମ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବ, ଆମେ ବୋହୂମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଆମ ସ୍ୱାମୀ ପିଲାମାନେ ବି ସକାଳ ପାଇଲେ ବି ଡ୍ରିଙ୍କ କରିପାରନ୍ତି, ସେମାନେ ବି ଟଙ୍କା ଇନକମ୍ କରିପାରିବେନି, ଆମ ପରିବାର ସଂସାର ଭାଙ୍ଗିଯିବ, ଆମେ ସଂସାର ଚଳେଇ ପାରିବୁନି। ଦୁନିଆରେ କେତେ କ୍ରାଇମ୍ ହେଉଛି, ଏମିତି ତ ଦିନ ରାଜରାସ୍ତାରେ ଦିନ ଦ୍ୱିପହରେ ବହୁତ କିନ୍ତୁ କ୍ରାଇମ୍ ହେଉଛି, ରେପ୍, କିଡନାପ୍, ମର୍ଡର, ଦିନ ଦ୍ୱିପହରେ ଚୋରି ସବୁ ହେଉଛି। ଆଉ ମଦ କାଉଣ୍ଟର ଏଠି ଗାଁ ମଝିରେ ହେଲେ ଏ ତ ବହୁତ କ୍ରାଇମ୍ରେ ହେଇଯିବ। ଏଠି ଗାଡ଼ି ରୋକ ହେବ, ଆକ୍ସିଡେଣ୍ଟ ହେବ, ବହୁତ ଆକ୍ସିଡେଣ୍ଟ ହେବ, ହେଲେ ପିଲାମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବେ। ସ୍କୁଲ କଲେଜ କିଏ ଯାଇପାରିବନି। ଏଇଟା ହେଲା ଆମର ମେନ୍ ରୋଡ଼, ଆମେ କୁଆଡ଼େ ଯାଇପାରିବୁନି, ଆମେ କୁଆଡ଼େ ମେଡ଼ିକାଲ ହସ୍ପିଟାଲ ଯାଇପାରିବୁନି, କୌଣସି କାର୍ଯ୍ୟ କରିପାରିବୁନି। ଆମେ ସେଇଥିପାଇଁ ଆଜି ଅସୁବିଧାର ସମ୍ମୁଖୀନ ହେଇଛୁ ବୋଲି ଆମେ ରାଜରାସ୍ତାକୁ ବାହାରିଛୁ। ଆମର ଏତିକି ଅନୁରୋଧ ଶୁଣନ୍ତୁ, ଆମର ଏତିକି ଲାଷ୍ଟ ରିକ୍ୱେଷ୍ଟ, ମଦ କାଉଣ୍ଟର ଏଠି ନ ହଉ।
ଯେହେତୁ ଆମେ କଲେକ୍ଟର, ନେତା, ପୋଲିସ ଆଉ ଜିଲ୍ଲାପାଳ ସମସ୍ତଙ୍କ ପାଖକୁ ଯାଇ ଯାଇ ଦୌଡ଼ି ଦୌଡ଼ିକିରି ଆଜି ଆମେ ବୋହୂ ହିସାବରେ, ସାହିର ବୋହୂ ହିସାବରେ ଯେଉଁଠି ଆମେ ଘର କଣେ ରହିବୁ, ଆଜି ଆମେ ରାଜରାସ୍ତାକୁ ଏଇଥିପାଇଁକି ବାହାରିଛୁ ଯେ ଆମେ ସୁରକ୍ଷିତ ରହିପାରିବୁନି। ଯଦି ଏ ମଦ ଦୋକାନ ଏଠି କାଉଣ୍ଟର ଖୋଲା ହେବ, ଆମେ ସୁରକ୍ଷିତ ରହିପାରିବୁନି। କାହିଁକି ନା ଆମ ପରିବାରରେ ସବୁ ଆମ ପୁଅ, ଆମ ସ୍ୱାମୀ ଏମାନେ ସବୁ ଅଛନ୍ତି। ସେମାନେ ଯଦି ଏଠି ମଝି ରାସ୍ତାରେ ମଦ ଦୋକାନ ଖୋଲା ହେବ, ସେମାନେ ପିଇବେ ନା ପିଇବେନି? ଏଣୁ ପିଇକି ଏଠି ଯଦି ଅଲଗା ଲୋକମାନେ ପିଇକି ଅସବ ଇଏରେ ବ୍ୟବହାର କରିବେ, ତାହେଲେ ଆମ ପିଲାମାନେ କ'ଣ ଶିକ୍ଷା ଗ୍ରହଣ କରିବେ? ଏଣୁ ସେଥିପାଇଁ ଆମର ଏଠି ମଝି ରାସ୍ତାରେ ଆମେ ବନ୍ଦ କରିବା ପାଇଁ ଆଜି ଏଠି ଏକଜୁଟ ହେଇକି ଆମେ ଆଲୋଚନା କରିଛୁ ଯେ ଆମେ ଏଠି ଯଦି ଆମ ଦାବି ପୂରଣ ନ କରିବେ, ତାହେଲେ ଆମେ ଏଇଠି ଅନଶନ କରିକି ବସିବୁ।
ଆମର ଯେଉଁ ଅଫସୋଟି ଏଠି ମାନେ ଆଫ୍ଟର ଲଟେରୀ ଦୋକାନ ପତ୍ର ଖୋଲା ହେଇନାହିଁ। That is a process of to open the shop. କିନ୍ତୁ କିଛି ରୁଲ୍ 26 ଭାয়োଲେସନ୍ କରୁ, ଅବକାରର କିଛି ରୁଲ୍ 26 ଭାয়োଲେସନ୍ କରୁନାହିଁ। ତଥାପି ଆମେ ଲୋକଙ୍କର ଯେଉଁ ଡିମାଣ୍ଡକୁ ସମ୍ମାନ ଦେବା କଥା। କ'ଣ କରିବୁ, ଡିସିସନ୍ ନେଇ କରିବୁ। ଆଉ
ସାର୍, ଯେହେତୁ ଇଏ ଗୋଟେ ମୁଖ୍ୟ ପ୍ରବେଶ ପଥ, ତା ସହିତ ରାସ୍ତା ଉପରେ ଗାଁ ମଝିରେ ମଦ ଦୋକାନଟା ହଉଛି, ନିହାତି ଭାବେ ସେମାନେ
ହଁ, ଆମର ଯେତେବେଳେ ଲାଇସେନ୍ସ ଇସ୍ୟୁ କରୁ, ଆମେ ତା ଦେହରେ ଖାତା ନମ୍ବର, ପ୍ଲଟ୍ ନମ୍ବର ପଡ଼ିଯାଏ ଗୋଟେ ଲାଇସେନ୍ସ ଇସ୍ୟୁ କଲା ବେଳକୁ, କାରଣ licence already issued on 1st July. ବର୍ତ୍ତମାନ ଆମେ କହିବୁ ତାକୁ ତୁ shift the shop from this place.
ତ ଲାଗୁଛି ସାର୍ ଯେ ଏଇଟା ସିଫ୍ଟ କରାଯାଇ ପାରିବ?
ହଁ, ଚେଷ୍ଟା କରିବୁ, କହିବୁ।
ଏବେ ମହିଳାମାନଙ୍କ ସହିତ ଆପଣ ଆଲୋଚନା
ଅଲ ଆଲୋଚନା କଲି। ମୁଁ କହିଲି ଆମକୁ ଗୋଟେ ଦୋକାନ ସିଫ୍ଟ କରିବାକୁ ହେଲେ ଦୋକାନ କିଛି ଦିନ ପାଇଁ ଖୋଲିବାକୁ ପଡ଼ିବ, ମାସେ ହଉ ଦେଢ଼ ମାସ। ଆମେ ରିଟିନ୍ ହିସାବରେ ଦେବୁ ଯେ ଦେଢ଼ ମାସ ଭିତରେ ଆମେ ଦୋକାନଟାକୁ ସିଫ୍ଟ କରିଦେବୁ ବୋଲି। କିନ୍ତୁ ସେମାନେ ରାଜି ନାହାନ୍ତି। କହିଲେ ଆମେ ଡିସ୍କସ୍ କରିକିରି ଆପଣଙ୍କୁ ଜଣାଇବୁ।
ସାର୍, ପେଠଘାଟ ପଟେ ସେମିତି ଗୋଟେ ଯୋଉ ଦେଶୀ ମଦ ଦୋକାନ ସେମିତି ଗୋଟେ ଖୋଲା ଅଛି, ତାକୁ ନେଇ ମଧ୍ୟ ବିରୋଧ।
ମୁଁ ଦେଖୁଛି, I will enquire the matter and କହିବି। ହଁ।